ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବା ଦେବାସୁଦେବା ଧିକତର ମହିମା ବାସୁଦେବା ସୁଦେବା। ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା। ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ନୁ ଭବତି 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 ଭାବତସ୍ୟ ଭା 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 ଭ ଭା ଭା ଭବ କରି ଭବିବା ଭାବୟେ ଭାବୟେ ବା ଭାବୟେ ଭାବୟେ ବା। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ ସିଂହଦ୍ୱାରର ପୂର୍ବ ଶୋଭା ସହିତ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ ଆଜ୍ଞା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ୀଡ଼ିତମ କଲମସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାନିତମ। ମହାପ୍ରଭୁଙ୍କର ସେ ଅପୂର୍ବ ସେ କଥା, ମହାପ୍ରଭୁଙ୍କର ସେ ଅପୂର୍ବ ଗାଥା ଆପଣମାନେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେଇ ଗାଥା କଥାକୁ ଆପଣମାନେ ଶ୍ରବଣ କରିଥାନ୍ତି। ସେଭଳି ଭାବର ସହିତ ଏ ତିନି ଧୂପ ଭୋଗ ମଣ୍ଡପ କ'ଣ? ନିଶ୍ଚିତ ଭାବରେ ଏ ତିନି ଧୂପର କ'ଣ ରହିଛି ତତ୍ତ୍ୱ, ତିନି ଧୂପର କ'ଣ ରହିଛି ତଥ୍ୟ, ତା ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାରର ତତ୍ତ୍ୱ ରହିଛି, ସେ ତତ୍ତ୍ୱକୁ ସମସ୍ତେ ଏତେ ଶୀଘ୍ର ଜାଣିପାରନ୍ତିନି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ, ଏ ଦର୍ଶନ କରିବା ଯାଇ ଗରୁଡ଼ ପଛରେ। ଏ ତିନି ଧୂପର କଥା କୁହାଯାଇଛି। ଧୂପ କଥା ସାଧାରଣତଃ ଭାବରେ ସମସ୍ତେ ଭାବିଥାନ୍ତି ଏ ଦୀପ ଆଉ ଧୂପ ଯାହା ସୁଗନ୍ଧି ପ୍ରଦାନ କରେ, କିନ୍ତୁ ମହାପ୍ରଭୁଙ୍କର ଏ ଧୂପ, ସେଇ ତିନି ଧୂପ ହେଉଛି କୌଣସି ସୁଗନ୍ଧି ଦ୍ରବ୍ୟ ନୁହଁ ଆଜ୍ଞା। ଏ ଧୂପ ହେଉଛି କ'ଣ ନା, ଯଦି ଆପଣମାନେ ଦେଖିବେ ସେ ଧୂପର କଥା ଯେତେବେଳେ ଆସିଛି ସେଭଳି ଭାବର ସହିତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା, ଇଏ ହେଉଛି ଧୂପ ହେଉଛି ମହାପ୍ରଭୁଙ୍କର ସକାଳର ସକାଳ ଧୂପ ହେଉଛି ମହାପ୍ରଭୁଙ୍କର ସକାଳ ଭୋଜନ ପାଇଁ। ସେଭଳି ଭାବରେ ମଧ୍ୟାହ୍ନ ଧୂପ ହେଉଛି ତିନି ଧୂପ। ତିନି ଧୂପର ନାମକୁ ମନେ ରଖିଥାନ୍ତୁ, କ'ଣ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ଆଉ ଗୋଟେ ହେଉଛି ସନ୍ଧ୍ୟା ଧୂପ। ଏ ତିନି ଧୂପ ଆପଣ କିନ୍ତୁ ସକାଳେ ଆଉ ସନ୍ଧ୍ୟାବେଳେ ଧୂପ ଦେଇଥାନ୍ତି। ମହାପ୍ରଭୁଙ୍କର ପାଖରେ ତିନି ଧୂପ, ଏ ଧୂପର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିବା କୋଠ ଭୋଗ ମହାପ୍ରଭୁ କ'ଣ କରନ୍ତି? ଗ୍ରହଣ କରିଥାନ୍ତି। ସେଥିପାଇଁ କୁହାଯାଇଛି କୋଠ ଭୋଗ ଖିଆ ମୋଚକା ଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି। ମହାପ୍ରଭୁଙ୍କର ସେ ପଣ୍ଡା ପଡ଼ିହାରୀ ମାନେ ଗୁହାରି କରନ୍ତି, ମହାପ୍ରଭୁ ଆପଣ ଉଠନ୍ତୁ ଉଠନ୍ତୁ, ସେ କୋଠ ଭୋଗ ଖାଇବା ପାଇଁ।
ତିନି ଧୂପ ହେଉଛି ଆଜ୍ଞା ସେଇଆ। ସେଥିପାଇଁ ଧୂପର କଥା ଯେତେବେଳେ ଆସିଥାଏ, ଆପଣ ଯେପରି ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି, ସକାଳର ଖାଦ୍ୟ ଗ୍ରହଣ କରିଥାନ୍ତି, ଇଂଲିଶରେ ତ ଅନେକ ପ୍ରକାର ରହିଛି, ପ୍ରାତଃ ଭୋଜନ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଭୋଜନ ବା ରାତ୍ର ଭୋଜନ। ଇଏ କଥା ଆପଣମାନେ ବୁଝିପାରୁଥିବେ, ଯାହାକୁ ପ୍ରଥମରେ ଆପଣ ଜଳଖିଆ ଖାଇଥାନ୍ତି। ମହାପ୍ରଭୁ ସେଇଭଳି ଭାବରେ ଜଳଖିଆ ଖାଇଥାନ୍ତି, କିନ୍ତୁ ସକାଳ ଧୂପ ମହାପ୍ରଭୁଙ୍କର ଯେତେବେଳେ ଲାଗିଥାଏ, ତା ପୂର୍ବରୁ ବାଳଭୋଗ ଯାହାକୁ କୁହାଯାଇଥାଏ ବଲ୍ଲଭ ବୋଲି, ସିଏ ଆଗେ ମହାପ୍ରଭୁଙ୍କର ପାଖରେ ଲାଗି ସାରିଲା ପରେ ପରେ ସକାଳ ଧୂପ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏ ସକାଳ ଧୂପରେ କ'ଣ କ'ଣ ରହିଛି ବ୍ୟବସ୍ଥା, ତା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁ ସକାଳ ଧୂପରେ କ'ଣ ଖାଇବେ, ମଧ୍ୟାହ୍ନ ଧୂପରେ କ'ଣ ଖାଇବେ, ସନ୍ଧ୍ୟା ଧୂପରେ କ'ଣ ଖାଇବେ, ତାର ସ୍ୱତନ୍ତ୍ରତା ଅଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁଙ୍କର। ସେଥିପାଇଁ ଭୋଗର କଥା ଯେତେବେଳେ ଆଜ୍ଞା ଆସିଛି, କୁହାଯାଇଛି ରାଜଭୋଗ ବୋଲି ତାକୁ କୁହାଯାଇଥାଏ। ଏ ଗୋପାଳ ଭୋଗ ବଲ୍ଲଭ ପରେ ପରେ ସକାଳ ଧୂପ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନ୍ତର୍ଗତରେ ଲେଖାଯାଇଛି ଆଜ୍ଞା, କୁହାଯାଇଛି ଭୋଜନ୍ତେ ତ୍ରତେବ ଭଗବାନ ପଶ୍ୟ ତ୍ରତେବ ଚକ୍ଷୁଷଃ। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି, ଅନ୍ୟତ୍ର ଭଗବାନ ଭକ୍ତ ପ୍ରଦତ୍ତ ନୈବେଦ୍ୟକୁ କେବଳ ଦର୍ଶନ କରିଥାନ୍ତି, ଦୃଷ୍ଟିପାତ କରିଥାନ୍ତି। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ଆଜ୍ଞା ଚାଲିଛି ବନଗ ଲାଗି। ମହାପ୍ରଭୁଙ୍କର ଚାଲିଥିଲା ବନଗ ଲାଗି, ପ୍ରାୟତଃ ସରିଯିବାର ମଧ୍ୟ ଯେଉଁ କଥା ଥିଲା, ତାହା ସୂଚନା କ'ଣ ନିଶ୍ଚିତ ଭାବରେ ଜାଣିବା ଦରକାର। କେତେ ଦୂର ସୂଚନା ରହିଛି, ଏ ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ଗଲେ ମହାପ୍ରଭୁଙ୍କର କେତେବେଳେ କ'ଣ ନୀତିକାନ୍ତି ହୋଇଥାଏ, ଦେଖି କୁହାଯାଇଛି 8:30ରୁ ବନଗ ଲାଗି ସାରି ଦତ୍ତ ମହାପାତ୍ରମାନେ ପ୍ରସ୍ଥାନ କରିସାରିଛନ୍ତି। ତାପରେ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଥିବ ନା ମହାସ୍ନାନ, ମହାସ୍ନାନ ପରେ ଦର୍ଶନ ନିଶ୍ଚିତ ଭାବରେ ଖୋଲି ଯାଇଥିବ ମହାପ୍ରଭୁଙ୍କର। ୟାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ମଇଲମ, ତାପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ବଡ଼ ସିଙ୍ଗାର ବେଶ ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଯିବ। ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଏଇ କଥା, ଯେତେବେଳେ ଗୋପାଳ ବଲ୍ଲଭ ଧୂପ ଅତ୍ୟନ୍ତ କୁହାଯାଇଛି ଅତ୍ୟଭୁକ୍ତ ବୁଦ୍ଧି ବୋଲି କୁହାଯାଇଛି, ରାଜଭୋଗ ଭାବରେ ସୁପରିଚିତ। ଏଣୁ ରାଜଭୋଗ ବା କୋଠ ଭୋଗ ମଧ୍ୟରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଅନ୍ୟତମ ମଧ୍ୟ। ସାଧାରଣତଃ ଦୈନନ୍ଦିନ ନୀତି ମଧ୍ୟରେ ସକାଳ ଠାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସତ୍ୱଲିପି ବର୍ଣ୍ଣିତ ଅନୁଯାୟୀ ସମୟ ଅନୁସାରେ ଶ୍ରୀବିଗ୍ରହମାନଙ୍କର ପ୍ରଥମରେ ଗୋପାଳ ବଲ୍ଲଭ, ତତ୍ପରେ ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ଭୋଗ ରାଜଭୋଗ ବା କୋଠ ଭୋଗ ପରିଣତ ହୋଇଥାଏ, କରାଯାଇଥାଏ। ସେ ସମସ୍ତ ପ୍ରକାରର ସେଇଭଳି ଭାବରେ ଦେଖିବାକୁ ଗଲେ ସେହିପରି ସକାଳ ଧୂପ ପରେ ଭୋଗ ମଣ୍ଡପ, ଯେଉଁ ଭୋଗ ମଣ୍ଡପ ଭୋଗ ରାଜଭୋଗର ଅନ୍ତର୍ଭୁକ୍ତ ହୋଇନଥାଏ। ଏହା ବିକ୍ରି ବା ଖଟଣି ପାଇଁ ବରାଦ ଭୋଗ ଅଟେ। ପ୍ରଶାସନ ପକ୍ଷରୁ କେବଳ ଭୋଗ ମଣ୍ଡପ ପୂଜା ବାବଦ ସମସ୍ତ ଆୟୋଜନ କରାଯାଇଥାଏ। ବିଭିନ୍ନ ଧୂପମାନଙ୍କରେ ଅନୁଷ୍ଠିତ ବିଭିନ୍ନ କିସମର କୋଠ ଭୋଗ ତାଲିକା ସ୍ୱତନ୍ତ୍ର ଭାବରେ ରହିଛି, ଯାହାକୁ ମହାପ୍ରଭୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦୀପର ଧୂପ, ଇଏ ସମସ୍ତ ପ୍ରକାରର ଲାଗି ହୋଇଥାଏ। ଏ ସକାଳ ଧୂପ କ'ଣ? ମହାପ୍ରଭୁଙ୍କର ପାଖରେ ସକାଳ ଧୂପ ତାହା ଆଗେ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର କେତେ ଥର ଭୋଗ ଲାଗୁଛି ଆଜ୍ଞା? ତିନି ଧୂପ, ଦୁଇଟି ଭୋଗ ମଣ୍ଡପ, ଗୋଟିଏ ଗୋପାଳ ବଲ୍ଲଭ, ଗୋଟିଏ ବଡ଼ ସିଙ୍ଗାର ବେଶ। 7 ଥର ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, କିନ୍ତୁ କାର୍ତ୍ତିକ ମାସରେ 8 ଥର ଭୋଗ ଲାଗିଥାଏ। ଗୋଟିଏ ଭୋଗ ହେଉଛି ବାଳ ଭୋଗ, ଯାହା ହେଉଛି ଅଧିକ ଭୋଗ। ପହିଲି ଭୋଗ ସେଭଳି ଭାବରେ ଅଧିକ ଭୋଗ, କିନ୍ତୁ ପହିଲି ଭୋଗ କ'ଣ ହୋଇଥାଏ? ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ଲାଗିଥାଏ, କିନ୍ତୁ ବାଳ ଭୋଗ ତା ସହିତ ଲାଗିନଥାଏ, ସେ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। ଏ ସକାଳ ଧୂପର କଥା ଯେତେବେଳେ ଆସିଛି, ଶ୍ରୀମନ୍ଦିରର ଦୈନିକ ଧୂପ ପୂଜା ମଧ୍ୟରେ ପ୍ରଥମ ହେଉଛି ସକାଳ ଧୂପ। ଯଦି ମଧ୍ୟାହ୍ନରେ ମଧ୍ୟ ଲାଗିବ କିମ୍ବା ସନ୍ଧ୍ୟାକୁ ଲାଗିବ ମହାପ୍ରଭୁଙ୍କର ପାଖରେ, ତାର ନାମ ସେଇ ସକାଳ ଧୂପ ଆଜ୍ଞା ରହିବ, ସନ୍ଧ୍ୟା ଧୂପ ହେବ ନାହିଁ। ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ସରିବା ପରେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ, ତାର ନାମ ହେଉଛି ସକାଳ ଧୂପ। ସେଥିପାଇଁ ରତ୍ନସିଂହାସନାଧିଷ୍ଠିତ ମହାପ୍ରଭୁ ଦାରୁ ବିଗ୍ରହ ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ଅନ୍ନ ଭୋଗ ତା ଦେହରେ କ'ଣ ରହିଛି ସତ୍ୟଲିପିରେ ବର୍ଣ୍ଣନା ଅନୁସାରେ ତାଲିକାକୁ ଦେଖିବେ ଯଦି, ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ତା ସହିତ ମଜୁରୀ ଖେଚେଡ଼ି, କାନିକା, ନଖୁରୀ ଖେଚେଡ଼ି, ଖେଚେଡ଼ି ଓଳି ବଢ଼ା, ବଡ଼ା କାନ୍ତି, ସାନ କାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ତା ସହିତ କ'ଣ ରହିଛି ଚଣ୍ଡ, ମାଠପୁଳି ଆଉ ଝିଲି, ଇଏ ସମସ୍ତ ପ୍ରକାର ରହିଥାଏ। ସକାଳ ଧୂପରେ ମହାପ୍ରଭୁଙ୍କର ପାଇଁ ବଢ଼ା ଯାଇଥାଏ। ତା ଦ୍ୱାରା ଦେଖିବେ ଯଦି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ କାହାକୁ କୁହାଯାଇଥାଏ? ପ୍ରଥମ ଭୋଗ ମଣ୍ଡପ ନୀତି ପରେ ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଭୋଗ ମଣ୍ଡପ, ତାହେଲେ ପ୍ରଥମ ଭୋଗ ମଣ୍ଡପ କେତେବେଳେ ନା ମହାପ୍ରଭୁଙ୍କର ସକାଳ ଧୂପ ସରି ସାରିଲା ପରେ ପ୍ରଥମ ଭୋଗ ମଣ୍ଡପ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରଥମ ସକାଳ ଧୂପ ମହାପ୍ରଭୁଙ୍କର ସରିଯିବ, ତାପରେ ସେଇ ବେଶ ମଇଲମ ହୋଇଯିବେ, ପୁନର୍ବାର ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେବ। ଭୋଗ ମଣ୍ଡପ ପରେ ଦ୍ୱିପହର ଧୂପ, ଯାହାକୁ ମଧ୍ୟାହ୍ନ ଧୂପ ମଧ୍ୟ କୁହାଯାଇଥାଏ। ଇଏ ହେଉଛି ପ୍ରଥମ ଭୋଗ ମଣ୍ଡପ। ଭୋଗ ମଣ୍ଡପ ଅନୁଷ୍ଠିତ ହେବା ପରେ ପରେ ମଧ୍ୟାହ୍ନ ଧୂପର ଭୋଗ ଅନୁଷ୍ଠିତ କରାଯାଇଥାଏ। ଏହି ଧୂପରେ ଅନେକ ପ୍ରକାର ସୁଦିଷ୍ଟ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଯାହାକୁ ଦେଖିବେ ବଡ଼ ପିଠା ବା ପିଠା ପୁଳି ମଧ୍ୟ କୁହାଯାଇଥାଏ, ଛେନା ପିଠା ତା ଦେହରେ ମଧ୍ୟ ରହିଛି। ତା ସହିତ ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠ ପୁଳି, ବଡ଼ ବଡ଼ା, ସାନ ବରା ବଡ଼ା, ବଡ଼ କାକେରା, ସାନ କାକେରା, ତା ସହିତ ମହାବୀର ପିଠା, ତା ଦେହରେ କ'ଣ ରହିଛି ଗୋଟିକିଆ ପଟ, ଫେଣି, ବଡ଼ସରା, ତା ସହିତ ଚଢ଼େଇ ନେଦା ତାଟ, ଅନ୍ନ ଥାଳି ଯାହାକୁ ମଧ୍ୟ କୁହାଯାଇଥାଏ, ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଇଏ ହେଉଛି ଘିଅ ଅନ୍ନ। ସାଧା ଅନ୍ନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ମଧ୍ୟ ତାକୁ କୁହାଯାଇଥାଏ, ଓଡ଼ିଆ ମଧ୍ୟ କୁହାଯାଇଥାଏ। ବଡ଼ ବାଡ଼ଙ୍କର ପାଖରେ ମଝି ବାଡ଼, ତା ସହିତ ମଧ୍ୟ ମହାପ୍ରଭୁଙ୍କର ପାଖରେ ବାଡ଼ ମଧ୍ୟ, ଆଉ ସୁଭଦ୍ରଙ୍କର ପାଖରେ ମଧ୍ୟ, ସୁଦର୍ଶନଙ୍କର ପାଖରେ ମଧ୍ୟ ସେଭଳି ଭାବେ। ତା ସହିତ ଭୋଗ ଉରିଆ ବଡ଼ ମଧ୍ୟ କୁହାଯାଇଥାଏ, ବଡ଼ ଓଳି ଓଡ଼ିଆ ମଧ୍ୟ କୁହାଯାଇଥାଏ, ସାନ ଓଳି ଓଡ଼ିଆ ମଧ୍ୟ କୁହାଯାଇଥାଏ। ପିତ୍ତଳ ଅନ୍ନ ଏଭଳି ଭାବରେ ରହିଥାଏ, ମୁଗ ଡାଲି, ତା ସହିତ ମହାପ୍ରଭୁଙ୍କର ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ତା ସହିତ ଚଢ଼େଇ ନେଦା ମଧ୍ୟ ରହିଥାଏ। ସେ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆହୁରି ମଧ୍ୟ ରହିଥାଏ ଆଜ୍ଞା ସୁଆର ମନୋହର ତାଟ, ଥାଳି ପଟା ଧଉଳା, ତା ସହିତ ବଡ଼ ଖରେଇ ଚୂଳ, ସାନ ଖରେଇ ଚୂଳ, ବଡ଼ ପୁଷ୍ପାଳକ ଆରିସା, ସେଭଳି ଭାବରେ ମରିଚି ଲଡ଼ୁ, ବଡ଼ ପିଠା, ବଡ଼ ଶାଗ ଆରିସା, ତା ସହିତ ପାଗ ଆରିସା, ବଡ଼ ବଢ଼ି ଖିରିଆ, ଏଭଳି ଭାବରେ ଅନେକ ପ୍ରକାରର ନାମ ରହିଛି, ଯାହାକୁ ମଧ୍ୟ ଆପଣମାନେ ଶୁଣିନଥିବେ। ଖାଲି ଆମେ ଆସନ୍ତି ମହାପ୍ରସାଦ, ସେଇ କହି ମହାପ୍ରସାଦକୁ ପାଇଥାନ୍ତି, ଆଉ ଡାଲମା ଖେଚେଡ଼ି ଏଇଭଳି ଭାବରେ ପାଇକି ଯାଇଥାନ୍ତି। ଇଏ ଯଦି ଆପଣ କୋଠ ଭୋଗକୁ ଯିବେ, ତା ସମସ୍ତ ପ୍ରକାରର ପ୍ରାପ୍ତି ହୋଇଥାଏ। ସେଭଳି ଭାବରେ ମଧ୍ୟ ଆହୁରି ଲାଗିଥାଏ ସାନ କଦମ୍ବା ପଣା, ସକାର ସୁବାସ ପଖାଳ ମଧ୍ୟ ଲାଗିଥାଏ। ମଧ୍ୟାହ୍ନ ଧୂପରେ ମଧ୍ୟ ମହାପ୍ରଭୁଙ୍କୁ ପଖାଳ ଲାଗିଥାଏ।
ଏଇଭଳି ଭାବରେ ରସିକ ଆଉ ସଂସାରରେ କିଏ ଅଛନ୍ତି କହିଲେ? ସେଥିପାଇଁ ତ କୁହାଯାଇଛି, ରସିକ ନାଗର କାଳିଆକୁ ଚାହିଁ ଭୁଲି ଯିବୁ ନାହିଁ ଆଲୋ ଚାନ୍ଦ ମୁହିଁ। ରସିକ ନାଗର ଆଜ୍ଞା, ତାଙ୍କ ଭଳି ରସିକ ଆଉ କେହି ନାହାନ୍ତି ଆଜ୍ଞା ସଂସାରରେ। ଏଭଳି ଭାବରେ ରସିକ ସାରା ସଂସାରରେ ନାହାନ୍ତି। ସେଥିପାଇଁ ରସିକ ନାଗର ବୋଲି ତାଙ୍କୁ କୁହାଯାଇଥାଏ। ଖାଇବାରେ ମଧ୍ୟ ସେଇଭଳି ଭାବରେ ରସିକତା ଦେଖେଇଥାନ୍ତି ଆଜ୍ଞା। ଖାଇବା ପିଇବା ସବୁ ପ୍ରକାରର ରସିକତାକୁ ସେଠାରେ ଆପଣ ଉପଲବ୍ଧି ପ୍ରାପ୍ତି ହେବ। ତାଙ୍କର ରସିକ ପଣିଆକୁ କେହି ସରି ନୁହଁ ଆଜ୍ଞା। କିଏ ସରି କି? ମହାପ୍ରଭୁଙ୍କର ପାଖରେ କେହି ସରି ହୁଅନ୍ତି ନାହିଁ। କେହି ସରି ହେବା ପାଇଁ ମଧ୍ୟ ଚାହିଁଲେ ମଧ୍ୟ କେହି ସରି ହୁଅନ୍ତି ନାହିଁ। ଖାଦ୍ୟ ପେୟ ସମସ୍ତ ପ୍ରକାରରେ କେହି ସରି ହେଇପାରିବେ ନାହିଁ। କେଡ଼େ ସରି କି ପ୍ରଭୁପଣେ, ପ୍ରଭୁପଣରେ କେହି ସରି ହେଇପାରିବେନି। ଯେତେ ଆପଣ ଯୁଆଡ଼େ ଯାଆନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଭଳି କିଏ ସାରା ସଂସାରରେ ଆଜ୍ଞା ମହାପ୍ରଭୁଙ୍କର ଭଳି କେହି ନାହାନ୍ତି। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାବନ୍ତ ଆଜ୍ଞା ନାହାନ୍ତି। ତାଙ୍କ ଭଳି କିଏ ଅଛନ୍ତି କହିଲେ? ସଂସାରରେ ବୁଲି ଆସିବେ, ଇଏ ହେଉଛନ୍ତି ୱାନ୍ ପିସ୍ ଯାହା କୁହାଯାଇଥାଏ। ଏଙ୍କ ଭଳି ଆଉ ପିସ୍ ସାରା ବ୍ରହ୍ମାଣ୍ଡରେ ନାହାନ୍ତି ଆଜ୍ଞା। ଇଏ ହେଉଛନ୍ତି କେବଳ ଗୋଟିଏ। ସୃଷ୍ଟିରେ ଏଭଳି ଭାବରେ କାହାଙ୍କର ଏଭଳି ଭାବରେ ନଥିବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଅନନ୍ୟ ରହିଛି। ଏଇଥିପାଇଁ ତାଙ୍କୁ କୁହାଯାଇଥାଏ ରସିକ ନାଗର ବୋଲି। ତାଙ୍କର ଖାଇବାରେ ରସିକତା, ପିନ୍ଧିବାରେ ରସିକତା, ଭ୍ରମଣ କରିବାରେ ରସିକତା, ସବୁଥିରେ ରସିକତା ଆଜ୍ଞା ଦେଖିବାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଓଡ଼ିଆ ଯେତେବେଳେ ଖାଇଥାଏ ନା, ସେତେବେଳେ ମହାପ୍ରଭୁଙ୍କୁ ମନେ ପକେଇ ଖାଇଥାଏ ଆଜ୍ଞା। କିଛି ମଧ୍ୟ ଗ୍ରହଣ କଲେ ମହାପ୍ରଭୁଙ୍କୁ ସେଭଳି ଭାବରେ ଭାବନା କରିଥାଏ, କାହିଁକିନା ମୋ ମହାପ୍ରଭୁ ଆଜ୍ଞା ଖାଉଛନ୍ତି, ଥାଉ ନଥାଉ ଖାଇବେ। ସେଥିପାଇଁ ଓଡ଼ିଆ ସବୁ କରିଦେବ, କିନ୍ତୁ ଭୋକରେ ତାହାର କଦାପି ମଧ୍ୟ ଶୟନ କରିବ। ସେଥିପାଇଁ ଓଡ଼ିଆ କେତେବେଳେ ଭୋକରେ ଶୁଏ ନାହିଁ। ଯାହା ହେଲେ ମଧ୍ୟ ସେ ଖାଇବ, କାହିଁକିନା ମହାପ୍ରଭୁ ଖାଇବା ପାଇଁ ଏଠି ଅଛନ୍ତି। ସନ୍ଧ୍ୟା ଧୂପ, ଏ ସନ୍ଧ୍ୟା ଧୂପ କେତେବେଳେ ଅନୁଷ୍ଠିତ ହୋଇଥାଏ ନା, ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର ହୋଇଥାଏ। ଏବେ ଯେଉଁ ମହାପ୍ରଭୁଙ୍କର ବନଗ ଲାଗି ସରିଲା, ଦ୍ୱିତୀୟ ଭୋଗ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ତାପରେ ବେଶ ଶୃଙ୍ଗାର ଏବେ ଚାଲିବ। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ, ଯାହାର ନାମ ହେଉଛି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ଯେଉଁ ଧୂପ ଅନୁଷ୍ଠିତ କରାଯାଇଥାଏ, ତାର ନାମ ହେଉଛି ସନ୍ଧ୍ୟା ଧୂପ। ସମୟର କଥା କିଏ ବା କହିପାରିବ? ଏଠି ଗୋଟିଏ କଥା, ଘଣ୍ଟା ଥିଲେ ମଧ୍ୟ କଣ୍ଟା ନାହିଁ। ସମୟର କଥା କିଏ ବା କହିପାରିବ? କେତେବେଳେ 7ଟା ହୁଏ ତ କେତେବେଳେ 7ଟା ଭିତରେ ମଧ୍ୟ ସରିଯାଏ, କେତେବେଳେ 8ଟାରେ ସରେ ତ କେତେବେଳେ 8ଟା ପୂର୍ବରୁ ମଧ୍ୟ ଆରମ୍ଭ ହୋଇନଥାଏ। ଏଭଳି ଭାବରେ ଆଜି ଦେଖନ୍ତୁ, ଏପର୍ଯ୍ୟନ୍ତ ସନ୍ଧ୍ୟା ଧୂପ କ'ଣ ଆରମ୍ଭ ହେଇଥିବ? କଦାପି ନୁହଁ, ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ସେଥିପାଇଁ ସମୟର କଥା କିଏ ବା କହିବ? କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ। ସମସ୍ତ ପ୍ରାଣୀମାନେ ମହାପ୍ରଭୁଙ୍କର ଆୟତ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯେତେ ପ୍ରକାର କଥା ରହିଛି, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ କ'ଣ ଲାଗେ ଜାଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେବ। ଏ ମହାପ୍ରଭୁଙ୍କର ପ୍ରତ୍ୟହ ସନ୍ଧ୍ୟା ଆଳତୀ ପରେ ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଯାହା ସତ୍ୱଲିପି ଅନୁସାରେ ରହିଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ ପରି ସନ୍ଧ୍ୟା ଧୂପ ପୂଜା ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଭୋଗର ତାଲିକା ଯଦି ଆପଣ ଦେଖିବେ, ଇଏ ଖେଚୁଡ଼ି ନାଁ କ'ଣ ନା ଚିପୁଡ଼ା ପଖାଳ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ତା ସହିତ ପାଣି ପଖାଳ, ତା ସହିତ କ'ଣ ଲାଗିଥାଏ ନା ଚିପୁଡ଼ା ପଖାଳ, ସାନ ଓଳି ପଖାଳ, ତା ସହିତ ସାକର ବଡ଼ ଅମ୍ବାଲୁ, ତା ସହିତ ହାତ ପୋଡ଼ି ଅମାଲୁ, ତା ସହିତ ଆପଣ ଦେଖିବେ କଇଥ ବା କଇଳ ପୋଳି, ମାଠ ପୋଳି, ତାପରେ ସାନ ଅମାଲୁ, ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପାଖରେ ଭୋଗ ନୈବେଦ୍ୟ ଲାଗିଥାଏ, ଯାହାର ନାମ ହେଉଛି କ'ଣ? ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତିନି ଧୂପର କଥା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ରହିଛି। ବଡ଼ ସିଙ୍ଗାର ବେଶରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଏ କୋଠ ଭୋଗ ଗୋଦାମରୁ ସମସ୍ତ ପ୍ରକାରର ଆଜ୍ଞା ବ୍ୟବସ୍ଥା କରାଯାଇଥାଏ। ସେଇଭଳି ଭାବର ସହିତ କୋଠ ଭୋଗର ବିବରଣୀ ଆପଣ ଯଦି ଦେଖିବେ, ଅନେକ ପ୍ରକାରର କଥା ରହିଛି। ସେଇ ପର୍ବପର୍ବାଣୀରେ ମଧ୍ୟ ଭୋଗ ମହାପ୍ରଭୁଙ୍କର ତାଲିକା ମଧ୍ୟ ସ୍ୱତନ୍ତ୍ର ଭାବରେ ଥାଏ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ କ'ଣ ଖାଇବେ ତାହାର ମଧ୍ୟ ତାଲିକା ଥାଏ। ମହାପ୍ରଭୁ ଯେତେବେଳେ ସାତପୁରୀ ଅମାବାସ୍ୟା ସେତେବେଳେ କ'ଣ ଖାଇବେ, ଚନ୍ଦନ ମାଣ୍ଡୁଆରେ କ'ଣ ଖାଇବେ, ଝୁଲଣ ଯାତ୍ରା ଆଗକୁ ଆସୁଛି କ'ଣ ମହାପ୍ରଭୁ ଖାଇବେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର କେବଳ ଖାଇବା ପାଇଁ ଆଜ୍ଞା ଏଠି ବିରାଜମାନ କରିଛନ୍ତି ଆଜ୍ଞା। ସେତେବେଳେ କ'ଣ ପାଇଁ ନା ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଏଇଭଳି ଭାବରେ ଆଶୀର୍ବାଦ ମାଗି ପ୍ରଦାନ କରିଛନ୍ତି କାହାଙ୍କୁ ନା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ମୋତେ ବର ପ୍ରଦାନ କର। ନା କି ବର ପ୍ରଦାନ କରିବି? ନା ପ୍ରଦାନ କରନ୍ତୁ, ଆପଣ ଏଠାରେ କେବଳ ଭୋଜନ କରୁଥିବେ, ଆପଣଙ୍କର ହାତ ଶୁଖିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଏତେ ମନ୍ଦିର ଆପଣ ବୁଲିଯିବେ, ଏତେ ଥର ଭୋଜନ ମହାପ୍ରଭୁ କରନ୍ତି ନାହିଁ କୋଉଠି। ଆପଣଙ୍କର ଗ୍ରାମରେ ଦେଖନ୍ତୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ଥରରୁ ଦୁଇଥର ଭୋଗ ଲାଗୁଥିବ ନା ତିନି ଥର ଭୋଗ ଲାଗୁଥିବ। ସକାଳେ ଥରେ ବାଳ ଭୋଗ, ମଧ୍ୟାହ୍ନରେ ଆପଣ ଯଦି ବ୍ୟବସ୍ଥା କରୁଥିବ ତାହେଲେ ମଧ୍ୟାହ୍ନରେ ବିଭିନ୍ନ ପ୍ରକାରର ଅନ୍ନ ଆଦି ବ୍ୟଞ୍ଜନ ମାନ ପ୍ରସ୍ତୁତ ହୋଇଥିବ। ରାତ୍ରରେ ସେଭଳି ଭାବରେ କ୍ଷୀର ଛେନା ନହେଲେ ଅନେକ ଅନେକ ଫଳ ନିଶ୍ଚିତ ଭାବରେ ଭୋଗ ଲାଗୁଥିବ। ଏଭଳି ଭାବରେ ମହାପ୍ରଭୁଙ୍କର 7 ପ୍ରକାର ଭୋଗ। ମାସ ଅନ୍ତରରେ ଯଦି ଆପଣ ଦେଖିବେ କାର୍ତ୍ତିକ ମାସରେ ସେଭଳି ଭାବରେ 8 ପ୍ରକାରର ଭୋଗ। ମହାପ୍ରଭୁ ସେଇଥିପାଇଁ ଏଠାରେ ବିରାଜମାନ କରିଛନ୍ତି, ସେଥିପାଇଁ ଛାଡ଼ିକି ଯାଆନ୍ତି ନାହିଁ। ଏଭଳି ଭାବରେ କାହାକୁ ଖାଇବାକୁ ଦେଲେ କିଏ କୁଆଡ଼େ ଛାଡ଼ିକି ଯିବ? କିଏ ଦେଉଛନ୍ତି ଆଜ୍ଞା କାହାକୁ? କେହି ଆଜ୍ଞା ଦେଉନାହାନ୍ତି, ମହାପ୍ରଭୁ ନିଜେ ଆଜ୍ଞା। କାହିଁକି ନା ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ମହାପ୍ରଭୁଙ୍କର ଦ୍ରବ୍ୟ ଆମେ ତାଙ୍କୁ ହିଁ ପ୍ରଦାନ କରୁଛୁ ଆଜ୍ଞା। କାହାର କିଏ କହିଦେବ? କେହି ଆଜ୍ଞା କାହାର ନୁହଁ। ସେଥିପାଇଁ ସ୍ୱତନ୍ତ୍ର ଏଇ ରହିଛି କଥା, ଯେତେ ପ୍ରକାରର ରହିଛି ସବୁ ଆଜ୍ଞା ଭଗବତ ପ୍ରାପ୍ତି ପାଇଁ ଭଗବତଙ୍କର ସବୁକିଛି ମହାପ୍ରଭୁଙ୍କର, ଆଉ ମହାପ୍ରଭୁଙ୍କର ହିଁ ସବୁକିଛି ଆଜ୍ଞା। ତାଙ୍କୁ ଶରଣାଗତ ହୋଇଥିବା ଲୋକମାନେ ସେଥିପାଇଁ କୁହାଯାଏ ସବୁକିଛି ଭଗବାନଙ୍କର। ଯାହା ଦେଖୁଛନ୍ତି ସବୁକିଛି ଭଗବାନଙ୍କର। ଏ ସୃଷ୍ଟି ତାଙ୍କର, ସିଏ ମଧ୍ୟ ସବୁକିଛି କରିଥାନ୍ତି। ସୃଷ୍ଟି ଯାହାର ଖେଳ ଘର, ଯାହାଙ୍କର ଖେଳ ଘର ଏ ସୃଷ୍ଟି, ସେଥିପାଇଁ ସବୁକିଛି ମହାପ୍ରଭୁଙ୍କର। ଏ ଭାବନା କରୁଥିବା ଲୋକ ହିଁ ଜାଣିପାରେ ମହାପ୍ରଭୁଙ୍କର କ'ଣ। ମହାପ୍ରଭୁ ସବୁକିଛି ଦେଇଛନ୍ତି, ସବୁକିଛି ଭଗବାନଙ୍କର, ସେଥିପାଇଁ ସବୁ ମଧ୍ୟ ଭଗବାନ। ସବୁଠି ଭଗବାନ ଆପଣ ଦେଖିପାରିବେ, ଆଉ ସବୁ ଦି ଭିତରେ ମଧ୍ୟ ମହାପ୍ରଭୁ ରହିଛନ୍ତି। ତାର ଯେତେବେଳେ ଦେଖିବେ, କୁହାଯାଇଛି ଗୀତାରେ ଭଗବାନଙ୍କୁ କହିଛ, କୁହାଯାଇଛି ବହୁନାନି ଜନ୍ମାନ୍ତେ ବହୁନା ବହୁନି ବ୍ୟଥିତାନି, ଯେଉଁ କଥା ରହିଛି ତାର ଦ୍ୱାରା ମଧ୍ୟ କୁହାଯାଇଛି ବହୁନାମ ଜନ୍ମାନନ୍ତେ ଜ୍ଞାନବାନ ପ୍ରଦତ୍ୟତେ ବାସୁଦେବ ସର୍ବମିଦಂ ନ ଆତ୍ମା ସୁଦୁର୍ଲଭମ। ଅନେକ ଜନ୍ମ ଅଶେଷ ଅଶେଷ ଅର୍ଥରେ ଅଶେଷ ଭାବରେ ଯେତେବେଳେ କାଳାତିପାତ ଭାବରେ କରି ଆମେ ସବୁକିଛି ଭଗବାନଙ୍କର ବୋଲି ମନୁଷ୍ୟ ଜନ୍ମର ସବୁକିଛି ଭଗବାନ ବୋଲି ଜାଣି ଯେଉଁ ବ୍ୟକ୍ତି ଶରଣାପନ୍ନ ହୁଏ ମହାପ୍ରଭୁଙ୍କର ପାଖରେ, ସେଇ ସ୍ୱାତ୍ମା ଅତ୍ୟନ୍ତ ଦୁର୍ଲଭ ବୋଲି କୁହାଯାଇଛି। କହିବାର ଉଦ୍ଦେଶ୍ୟ ହେଲା ସବୁକିଛି ଭଗବାନ, ଏହା ହିଁ ପ୍ରକୃତ ଜ୍ଞାନ। ଏପରି ଜ୍ଞାନ ସମ୍ପନ୍ନ ମହାତ୍ମା ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଅର୍ଥାତ୍ ନିଜର ଅସ୍ତିତ୍ୱ ମୁଁ ଭାବ ନଷ୍ଟ କରି ଭଗବାନଙ୍କର ଠାରେ ଲୀନ ହୋଇଯାଆନ୍ତି। ତାପରେ ତାଙ୍କଠାରେ ଆଉ ମୁଁ ଭାବ ରହେ ନାହିଁ, ଅର୍ଥାତ୍ ଜ୍ଞାନୀ ରହେ ନାହିଁ, ବରଂ କେବଳ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଥାନ୍ତି, ଯାହାଙ୍କର ଠାରୁ ମୁଁ, ତୁ, ଏ, ସେ ନଥାଏ। ସଂସାରର ମୂଳ ହେଉଛନ୍ତି ଅହମ୍ ବା ମୁଁ ଭାବ। ତେଣୁ କୌଣସି ସାଧନାରେ ହେଉ ପଛେ ଅହମିକାକୁ ନଷ୍ଟ କରିବା ଆବଶ୍ୟକତା ରହିଛି। ସବୁକିଛି ଭଗବାନଙ୍କର ଏଇ ଭାବନା ରଖିଲେ ଅହମ ଅତି ସହଜରେ ନଷ୍ଟ ହୋଇଯାଇଥାଏ। ଅହମ ଯୋଗୁଁ ହିଁ ସଂସାରରେ ଦେଖାଯାଉଥିବା ଅର୍ଥାତ୍ ଅହମ ଭାବ ବା ବ୍ୟକ୍ତିତ୍ୱ ଭାବକୁ ସ୍ୱୀକାର କରିବାକୁ ଅହମ ପ୍ରଭାବରୁ ହିଁ ସଂସାରର ସତ୍ୱତ୍ୱ, ନିଜର ସ୍ୱତନ୍ତ୍ରତା ବା ସତ୍ତା ଦେଖାଯାଇଥାଏ। ଅହମ୍ଭାବ ନଷ୍ଟ ହୋଇଯାଇବା ମାତ୍ରକେ ସଂସାରରେ ସ୍ୱତନ୍ତ୍ର ସତ୍ତା ନଷ୍ଟ ହୋଇଯାଇଥାଏ ଏବଂ ସବୁକିଛି ଭଗବାନ ବୋଲି ଅନୁଭବ ହୋଇଥାଏ। ଅତଏବ ନିଜର ଭଗବାନ ଅଥବା ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଉଥିବା ପର୍ଯ୍ୟନ୍ତ ବ୍ୟକ୍ତି ଓ ପ୍ରକୃତ ଜ୍ଞାନ ହୋଇନାହିଁ ବୋଲି ବୁଝିବାକୁ ହୋଇଥାଏ। ସବୁକିଛି ଭଗବାନଙ୍କର, ସର୍ବಂ ଖଲିଦಂ ବ୍ରହ୍ମ ଯାହା କୁହାଯାଇଛି ଆଜ୍ଞା। ସେଭଳି ଭାବରେ ଛନ୍ଦୋପନିଷେଧରେ ଆପଣ ଦେଖିବେ ଯଦି, ବ୍ରହ୍ମେ ଦେବ ବିଶ୍ୱମିଦಂ ବଶିଷ୍ଟମ, ସେଭଳି ଭାବରେ କୁହାଯାଇଛି। ଏକ ମହ ପରମ ତତ୍ତ୍ୱ ଭଗବାନ ବ୍ୟତୀତ ଆଉ କିଛି ନଥିଲା, ନାହିଁ, ହେବ ନାହିଁ। ଏଇଟାକୁ ଭାବିବା ଦରକାର। ସବୁକିଛି ଭଗବାନ ବୋଲି ଜାଣୁଥିବା ବ୍ୟକ୍ତି ମଧ୍ୟ ଭଗବାନ, କାରଣ ଭଗବାନଙ୍କର ଠାରେ ମୁଁ, ତୁ, ଏ, ସେ ନଥାଏ ଆଜ୍ଞା। ଭଗବାନଙ୍କୁ ଜାଣିବା ଲୋକ ସତ୍ତା ପ୍ରତୀତ ହେଉଥିବା ପର୍ଯ୍ୟନ୍ତ ବାସୁଦେବମ ସର୍ବମ ବୋଲି କୁହାଯାଇଛି। ବାସୁଦେବ ସର୍ବମ ସିଦ୍ଧ ହୁଏ ନାହିଁ ବୋଲି ବୁଝିବାକୁ ହେବ। ଏହା ସିଦ୍ଧ ହୋଇ ହେଲା ପରେ ସ୍ୱୟଂ ପୃଥକ ସତ୍ତା ବା ଅସ୍ତିତ୍ୱ ରହେ ନାହିଁ, ବରଂ ଏକମାତ୍ର ଭଗବାନ ହିଁ ଅବଶେଷ ରହିଥାନ୍ତି। ତେଣୁ କୁହାଯାଇଛି କ'ଣ, ସେଭଳି ଭାବରେ ଦେଖିବାକୁ ଗଲେ, ରୂଢ଼ା ସଦା ଜହା ମେ ପାୟା ପତା ତେରା ନାହିଁ, ଜବ ପତା ତେରା ଲଗା ଅବ ପତା ମେରା ନାହିଁ। ଅର୍ଜୁନ କହୁଛନ୍ତି, ସ୍ୱୟମେ ଆତ୍ମା, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜର ଦ୍ୱାରା ନିଜକୁ ଜାଣନ୍ତି। ଦୁଷ୍କର୍ମ ହେଲା ଯେ ଜ୍ଞାନ ମଧ୍ୟରେ ଭଗବାନ, ଜ୍ଞେୟ ମଧ୍ୟରେ ଭଗବାନ ଆଉ ଜ୍ଞାନ ମଧ୍ୟରେ ଭଗବାନ, ଅର୍ଥାତ୍ ଭଗବାନ ହିଁ ସବୁ କିଛି ଅଟନ୍ତି, ତାଙ୍କୁ ବ୍ୟତୀତ ଆଉ କିଛି ନାହିଁ। ଭଗବାନ ନିଜେ କହିଛନ୍ତି, ମତ୍ତ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣିଗଣାଇବ। ଯଦି ଆପଣ ଦେଖିବେ ହେ ଧନଞ୍ଜୟ, ମୋ ଠାରୁ ବଳି ଏ ଜଗତରେ ଅନ୍ୟ କୌଣସି ମଧ୍ୟ ଆଉ କିଛି ମହତ୍ଵ ନାହିଁ, କାରଣ କାର୍ଯ୍ୟ ନୁହେଁ ନାହିଁ। ଯେପରି ସୂତା ନିର୍ମିତ ମାଳା ଦାନ ଗୁଡ଼ିକ ସୂତା ହିଁ ଗୁନ୍ଥା ହୋଇଥାଏ, ସେହିପରି ଏ ସମଗ୍ର ଜଗତ ମୋ ଠାରୁ ହିଁ ଉତ୍ପତ୍ତି ହୋଇଛନ୍ତି। ତାତ୍ପର୍ଯ୍ୟ ଯେ ଏହା ହିଁ ସୂତା ଦେଖାଯାଏ ନାହିଁ, ମାଳ ଦେଖାଯାଇଥାଏ, କିନ୍ତୁ ଯଦି ସୂତାଟିକୁ କଟା ଯାଇଥାଏ ସମସ୍ତ ପ୍ରକାରର ପୃଥକ ପୃଥକ ହୋଇଯାଆନ୍ତି। ତାହେଲେ ଯାହା ଦେଖାଯାଉଛି ତାହା କିଛି ନୁହଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ତେରି ଆପକି କୃପା ସେ सब काम हो रहा है, करते हो तुम कन्हैया मेरा नाम हो रहा है। ସେଇଭଳି ଭାବରେ ଜଣେ ଭକ୍ତ ଜଣେ ସାଧୁଙ୍କୁ ପଚାରିଲେ, କହିଲେ ମୋର ସ୍ୱାମୀଟି ବହୁତ କ୍ରୂର ଆଉ ମଧ୍ୟ ରାଗୁଛନ୍ତି, ତାଙ୍କୁ କିପରି ଭାବରେ ବଶୀଭୂତ କରିବା?
କିପରି ଭାବରେ ବଶୀଭୂତ କରିବା ପାଇଁ ଉପାୟ ବତେଇ ଦିଅନ୍ତୁ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ମଧ୍ୟ, ଲକ୍ଷ୍ମୀ ମଧ୍ୟ ସଦା ସର୍ବଦା ଚାହାନ୍ତି ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁ ଚାହାନ୍ତି ଯେଭଳି ଭାବରେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ମଧ୍ୟ ସେଭଳି ଭାବରେ ଚାହାନ୍ତି। ମହାଲକ୍ଷ୍ମୀ ମଧ୍ୟ ଚାହୁଁଥିଲେ ଆଜ୍ଞା ମହାପ୍ରଭୁ କୁଆଡ଼େ ଯାଇଛନ୍ତି, ଶୀଘ୍ର ଭାବରେ ଆସିଯାଆନ୍ତୁ। ସେଭଳି ଭାବରେ ସଦାବେଳେ ଇଏ ଇଆଡ଼ୁ ସିଆଡ଼ୁ ବକର ବକର ହେଲେ, ଇଆଡ଼ୁ ସିଆଡ଼ୁ ମୋତେ କହୁଛନ୍ତି, ତାଙ୍କୁ କିପରି ଭାବରେ ବଶୀଭୂତ କରିବେ? ମହାପ୍ରଭୁଙ୍କର ସଂସାରରେ ବଶୀଭୂତ ଆଜ୍ଞା। ସେଭଳି ଭାବରେ ସଂସାରୀ ଲୋକ ତାହା ଜାଣିପାରନ୍ତି ନାହିଁ। ମହାପ୍ରଭୁ କୋଉଠି ବଶୀଭୂତ ହୁଅନ୍ତି ନାହିଁ, କିନ୍ତୁ ସ୍ୱାମୀଟିଏ କିପରି ଭାବରେ ବଶୀଭୂତ ହେବ ସେଥିପାଇଁ ସ୍ତ୍ରୀ ଯାଇ ପଚାରିଲା କାହାଙ୍କୁ? ଗୋଟିଏ ସନ୍ନ୍ୟାସୀଙ୍କର ପାଖରେ ପହଞ୍ଚିଲା। ସେ କହିଲେ, ଗୋଟିଏ କାମ କରିପାରିବ ନା? ଯେତେ ବଡ଼ କାମ ହେଲେ ମୁଁ କରିପାରିବି। କ'ଣ କରିବାକୁ ପଡ଼ିବ? ନା ବାଘର ରୁମ ଆଣିବାକୁ ପଡ଼ିବ ଆପଣଙ୍କୁ। ସେ କ'ଣ କରିବ? ବାଘର ରୁମ ଆଣିବାକୁ ଗଲେ ମୁଁ ତ ନିଜେ ମରିଯିବି, ମୁଁ କ'ଣ ଜଙ୍ଗଲକୁ ଯିବି ବାଘର ରୁମ ଆଣିବା ପାଇଁ? ତଥାପି ମଧ୍ୟ ଚେଷ୍ଟା କରିବି। କ'ଣ କଲା? ବାଘ ତୁ ତ ଆଉଛି ସେଭଳି ଭାବରେ ଯାଇପାରିବ ନାହିଁ କେଉଁଠିକି, ଜଙ୍ଗଲକୁ। ସେ କହିଲା ନନ୍ଦନକାନନରେ ତ ବାଘ ଅଛନ୍ତି, ସେ ବା ଯେଉଁ ପ୍ରକାର ଜୁ ଅର୍ଥାତ୍ ଚିଡ଼ିଆଖାନା ଯେଉଁଠି ହଉ ମଧ୍ୟ। ସେ କହିଲା ଏଇଠି ତ ପାଳିତ ଭାବରେ ଯେଉଁ ପଶୁ ରହିଛନ୍ତି ଯାହା ଘରେ, ତାକୁ ପାଳିତ ହୋଇଥିବା ବାଘକୁ ଯାଇକି ନିଶ୍ଚିତ ଭାବରେ ଡେଲି ଗଲା। ଡେଲି ଯିବା ଭିତରେ ତା ପାଇଁ ଖାଦ୍ୟ ନେଇକି ଗଲା। ଯେଉଁ ଖାଦ୍ୟ ତ ଆପଣମାନେ ଜାଣିଥିବେ ବାଘ ଯାହା ଖାଏ, ସେଥିପାଇଁ ପ୍ରତ୍ୟେକ ଦିନ ନେଇକି ଗଲା, ବାଘକୁ ଦେଲା। ବାଘ ମଧ୍ୟ ସେଇଭଳି ଭାବରେ ପୋଷା ମାନିଗଲା, ଡାକିଲେ ମଧ୍ୟ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଏଭଳି ଭାବରେ ଗୋଟିଏ ଦିନରେ ଖାଇବାକୁ ଦେଲା ପରେ ପରେ ବାଘ ମଧ୍ୟ ପାଖରେ ବସିଥାଏ, ତାକୁ ଖାଉଥାଏ। ତାର ରୁମ କିଛି ହାତ ବଢ଼େଇ ମଧ୍ୟ ଛିଡ଼େଇ ଆଣିଲା। ଯେତେବେଳେ ଛିଡ଼େଇକି ନେଇ ଆସିଲା, ସେତେବେଳେ ସାଧୁ ଜଣଙ୍କର ପାଖକୁ ଆସି କହିଲା, ଆଜ୍ଞା ମୁଁ ଆପଣଙ୍କର ପାଖକୁ ଏ ରୁମ ନେଇକି ଆସିଛି, କ'ଣ କରିବାକୁ? ସେତେବେଳେ ସାଧୁ ଜଣଙ୍କ କହିଲେ, ଏ ରୁମ ପାଇଁ ମୁଁ ତତେ କହିଥିଲି, ଯାହା ହଉ ରୁମଟି ନେଇ ଆସିଲି, କିନ୍ତୁ ତୋ ସ୍ୱାମୀ କ'ଣ ବାଘଠାରୁ ଏତେ ଭୟଙ୍କର? ତୁ ବାଘର ପାଖ ପଶିବା ପାଇଁ ଡରୁଥିଲୁ, କେତେ ପ୍ରକାର ଉପାୟ କରି ସେ ବାଘର ପାଖ ପଶିଲୁ, ତାକୁ ତୁ ମନେଇକି ତାର ରୁମ ଆଣିପାରିଲୁ, ନିଜର ସ୍ୱାମୀକୁ ଟିକେ ପ୍ରଚେଷ୍ଟା କଲେ କ'ଣ ବୁଝେଇ ପାରିବୁନି? ସେଥିରୁ ତାର ଜ୍ଞାନ ଉଦୟ ହେଲା, ଏହେ ମୁଁ ଯଦି ମୋର ଭାବନାକୁ ପରିବର୍ତ୍ତନ କରି ବାଘକୁ ବାରମ୍ବାର ବାରମ୍ବାର ସ୍ନେହ ପ୍ରଦାନ କଲି, ବାଘ ବଶୀଭୂତ ହେଇଗଲା, ତାହେଲେ ମୋ ସ୍ୱାମୀ କିପରି ଭାବରେ ବଶୀଭୂତ ନ ହେଇପାରିବେ? ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଭାବୁଛନ୍ତି ସ୍ତ୍ରୀମାନେ ମଧ୍ୟ ବଶୀଭୂତ ନାହାନ୍ତି, ମୋ କଥାରେ ଯାଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ସେଇଭଳି ଭାବରେ ଖାଲି ସ୍ତ୍ରୀ ନୁହଁ, ସ୍ୱାମୀ ମଧ୍ୟ ସେଇଭଳି ଭାବର କଥା କରିପାରିବେ ମଧ୍ୟ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆମ ସଂସାର ଭିତରେ ଆମେ ପରକୁ ବୁଝେଇବାକୁ ଯାଉଛନ୍ତି, ପରକୁ ବିଭିନ୍ନ ପ୍ରକାରର କଥା କହିଥାନ୍ତି, ନିଜର ଘର କଥା, କିନ୍ତୁ ନିଜର ଘର କଥା ନିଜ ଭିତରେ ସମାଧାନ କରିବା ପାଇଁ କେତେବେଳେ ଚେଷ୍ଟା କରନ୍ତି ନାହିଁ। ଆମେ ଏଭଳି ଭାବରେ ଭାବନା ମାନସିକତାର ହୋଇଗଲେଣି ଯେ କି ଆମେ ପ୍ରଭୁଙ୍କର ପ୍ରତି ଆଶା ଛାଡ଼ି ଦେଇ ଚମତ୍କାରକୁ ଆମେ ବିଶ୍ୱାସ କଲେଣି। ସେଥିପାଇଁ ମହାପ୍ରଭୁ ଆଜ୍ଞା ଏଠାରେ ବିରାଜମାନ କରିଛନ୍ତି ସଦା ସର୍ବଦା ଶିକ୍ଷା ଦେବା ପାଇଁ। ଏଠି ମହାପ୍ରଭୁ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି କ'ଣ କରିବା ପାଇଁ? କେବଳ ସମସ୍ତଙ୍କୁ ସେଇଭଳି ଭାବର ସହିତ ଶିକ୍ଷା ପ୍ରଦାନ କରିବେ। ଶିକ୍ଷା ଦୀକ୍ଷା ସେଇଥିପାଇଁ ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ ତ ମୋହିତ କରିବା ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ରସଗୋଲା ପ୍ରଦାନ କରିଥିଲେ। ଏଥିପାଇଁ ସଂସାର ଭିତରେ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କ'ଣ ପାଇଁ ନା କେବଳ ଖାଇବେ ଆଉ ଆମ ସମସ୍ତଙ୍କୁ ଦର୍ଶନ ଦେବେ। ତାଙ୍କର କାମ ହେଉଛି କ'ଣ ନା ଖାଇବେ। ଚକା ଚକା ନୟନ ମେଲାଇ ସେ ଆମର ଦୁଃଖ ବୁଝୁଛନ୍ତି, ଆଉ କାହାର ଖାଉଛନ୍ତି କାହାର ଖାଆନ୍ତି ନାହିଁ। କୋଠ ଭୋଗ ଖିଆ ଆଜ୍ଞା। ସେ ଭକ୍ତବୃନ୍ଦମାନଙ୍କୁ ଦିଅନ୍ତୁ ନ ଦିଅନ୍ତୁ, କେଉଁ ଯଦି ବର୍ଷ ବର୍ଷ ଧରି ଆଜ୍ଞା ଭକ୍ତବୃନ୍ଦମାନେ ଆସିଲେ ନାହିଁ, ଆପଣମାନେ ଜାଣିଥିବେ କୋଭିଡ଼ ସମୟରେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ପାଖରେ ଭକ୍ତ ଆସିଲେନି, ଭୋଗ ଲାଗିଲାନି ନା ମହାପ୍ରଭୁଙ୍କର ନୀତିକାନ୍ତି ହେଲାନି। ସେଥିପାଇଁ ଆପଣ ଭାବନ୍ତୁ ନାହିଁ ତୁଳସୀ ଟିକେ ଆସି ପହଞ୍ଚିବା ପାଇଁ ଅସୁବିଧା ହେଲା। କିଛି କିଛି ବ୍ୟକ୍ତିମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଦୟଣା ମାଳି ସେବକ ରହିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କୁ ସେଭଳି ଭାବରେ ତୁଳସୀ ମଧ୍ୟ ପ୍ରଦାନ କରୁଥିଲେ, ମାଳ ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ବାହାରରୁ ଅନେକ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କୋଭିଡ଼ ସମୟରେ ମଧ୍ୟ ବାହାରୁ ଭୁବନେଶ୍ୱରରୁ ଗୋଟେ ତୁଳସୀ ବାବା ଜଣେ ଅଛନ୍ତି, ସିଏ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ କ'ଣ କରନ୍ତି, ତୁଳସୀ ନେଇକି ଆସନ୍ତି। ତାଙ୍କ ପାଇଁ ପ୍ରଶାସନିକର ତରଫରୁ ମଧ୍ୟ ପାସ୍ ପ୍ରାପ୍ତି ହୋଇଥାଏ ଯେ କି କୋଭିଡ଼ ସମୟରେ ମଧ୍ୟ ଏଣୁ ତେଣୁ ସବୁଆଡ଼େ ମଧ୍ୟ ଯିଏ ଯେଉଁଠି ତୁଳସୀ ମଧ୍ୟ ମହାପ୍ରଭୁଙ୍କର ପାଇଁ ପଠାଇଥାନ୍ତି, ସେ ମଧ୍ୟ ନେଇକି ଆସନ୍ତି। ତା ସହିତ ମହାପ୍ରଭୁଙ୍କର ଏ ସେବକ ଆଜ୍ଞା ବିରାଜମାନ କରିଛନ୍ତି ତୁଳସୀ ବିଭିନ୍ନ ପ୍ରକାରର ଫୁଲ ଦେବା ପାଇଁ ଆଜ୍ଞା ମାଳି ଦୟଣା ମାଳି ସେବକ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେ ମଧ୍ୟ ସେ କୋଭିଡ଼ ସମୟରେ ମଧ୍ୟ ମହାପ୍ରଭୁଙ୍କର ପାଖରେ, କାହିଁକି ନା ସେତେ ସବୁ ସମୟରେ ତ ମହାପ୍ରଭୁଙ୍କର ପାଖରେ ହିଁ ଚଳିଥାନ୍ତି, ମହାପ୍ରଭୁଙ୍କର ପାଖରେ ହିଁ ସବୁକିଛି କରିଥାନ୍ତି। ସେଭଳି ଭାବରେ ସେ ପୁଷ୍ପମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଭଳି ଭାବରେ ସମୟ ଅତିବାହିତ କରି ଗୁନ୍ଥୁଥିବା ମାଳକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ଅର୍ପିତ କରିଥାନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ତାଙ୍କର ଲୀଳା ବିଚିତ୍ର, ତାଙ୍କର ରହସ୍ୟ ସମସ୍ତ ପ୍ରକାର ରହସ୍ୟ, ତିନି ଧୂପ ଭୋଗ ମଣ୍ଡପ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ। ଯାହା ମହାପ୍ରଭୁଙ୍କର ପାଖରେ ଯେତେ ଧୂପ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ରତ୍ନ ସିଂହାସନର ତଳେ ଯାହା ସମସ୍ତ ପ୍ରକାର ବଢ଼ାଯାଇଥାଏ, ତା ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ, ଯାହାକୁ ତିନି ଧୂପ ବୋଲି କୁହାଯାଇଥାଏ। ଯାହା ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିଥାଏ, ତାହା ହେଉଛି ଭୋଗ ମଣ୍ଡପ ବୋଲି କୁହାଯାଇଥାଏ। ତିନି ଧୂପ, ଦୁଇଟି ଭୋଗ ମଣ୍ଡପ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ତାକୁ ଛାଡ଼ିଦେଲେ ଗୋପାଳ ବଲ୍ଲଭ ଆଉ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଗିଥାଏ। ଗୋପାଳ ବଲ୍ଲଭ ମଧ୍ୟ ଭୋଗ ଲାଗିଥାଏ ମହାପ୍ରଭୁଙ୍କର ଭିତର କାଠ ପାଖରେ। ସେଭଳି ଭାବରେ ବଡ଼ ସିଙ୍ଗାର ଭୋଗ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ସରିସାରିଲା ପରେ ରତ୍ନ ସିଂହାସନ ତଳେ ମଧ୍ୟ ସେଭଳି ଭାବର ସହିତ ଭୋଗ ମଧ୍ୟ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଯଦି ଦେଖିବେ ବାଳ ଭୋଗ ସେଭଳି ଭାବରେ ସହିତ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଭଳି ଭାବରେ ବାଳ ଭୋଗ ମଧ୍ୟ ଲାଗିଥାଏ। ମହାପ୍ରଭୁ ଏଭଳି ଭାବରେ ଆସ୍ୱାଦନ କରି ଆମମାନଙ୍କୁ ଆଜ୍ଞା ସଂସାରରେ ଯେତେ ସ୍ଥାନ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗୁଥିବ। ଦେଖିବ ଯେତେ ପ୍ରକାରର ନୈବେଦ୍ୟ ଯାହା ସବୁ କିଛି ବଢ଼ା ଯାଇଥିବ, ଯାହା କିଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଥିବ, ଗୋଟିଏ ଛୋଟ ଥାଳି ମାଧ୍ୟମରେ କିମ୍ବା କୌଣସି ଅନ୍ୟ ପାତ୍ର ମାଧ୍ୟମରେ ମହାପ୍ରଭୁଙ୍କର ପାଖକୁ ଭୋଗ ଲାଗୁଥିବ। କିନ୍ତୁ ପୁରୀର ସଂସ୍କୃତି, ମହାପ୍ରଭୁଙ୍କର ସଂସ୍କୃତି ଆଜ୍ଞା କଦାପି ମଧ୍ୟ କୌଣସି ଭାବରେ ଏଇଭଳି ଭାବରେ ଯାହା ଦେହରେ ରନ୍ଧା ଯାଇଥିବ ସେଇ ପାତ୍ରଟି ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। କୌଣସି ପ୍ରକାର ଦ୍ରବ୍ୟ ରହିବ ନାହିଁ ଯେ କି ମିଶା ହେବା ପାଇଁ, ସବୁକିଛି ମହାପ୍ରଭୁଙ୍କର ପାଖରେ ରହିବ। ମହାପ୍ରଭୁଙ୍କର ଚକ୍ଷୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଡ଼ିଯିବ, ସେ ସମ୍ପୂର୍ଣ୍ଣ ଭାବରେ ସେ ନୈବେଦ୍ୟ ରୂପକୁ ଗ୍ରହଣ କରିଥାଏ, ହୋଇଯାଇଥାଏ। ତାକୁ ଯେତେବେଳେ ବିମଳାଙ୍କର ପାଖରେ ସମର୍ପଣ କରାଯାଇଥାଏ, ତା ହୋଇଯାଇଥାଏ ମହାପ୍ରସାଦ ବୋଲି ମଧ୍ୟ ଗ୍ରହଣ କରାଯାଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଭୋଗର ରହସ୍ୟ ମଧ୍ୟ ସ୍ୱତନ୍ତ୍ରତା ଅଛି। ଆପଣ ମଧ୍ୟ ପତିତପାବନ ବାନାଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ପହୁଡ଼ ଟିକେ ମହାପ୍ରଭୁଙ୍କର ମଧ୍ୟ ବିଳମ୍ବିତ ହେବ। କାଲି ଯେପରି ଭାବରେ ଶୀଘ୍ର ହୋଇଯାଇଥିଲା, ପ୍ରାୟତଃ 11ଟା 23 ମିନିଟରେ ମହାପ୍ରଭୁଙ୍କର ମଧ୍ୟ ପହୁଡ଼ ନୀତି ଅନୁଷ୍ଠିତ କରାଯାଇଥିଲା। ଆଜି ପ୍ରାୟତଃ ଗୋଟେ ପାଖାପାଖି ମଧ୍ୟ ହୋଇପାରେ ଅନୁମାନ। ଶୀଘ୍ର ଯଦି ହେଲା ମହାପ୍ରଭୁଙ୍କର ଆହୁରି ମଧ୍ୟ ଶୀଘ୍ର ଶୟନ କରିବେ। ବର୍ଷା ଦିନ ଶୀଘ୍ର ମଧ୍ୟ ଶୟନ କରିବା କଥା ମହାପ୍ରଭୁ, କାହିଁକିନା ଅନେକ ସମୟରେ ବିଳମ୍ବ ମଧ୍ୟ ଆଗକୁ ହୋଇଥାଏ। ସେଥିପାଇଁ ଶୀଘ୍ର ଯେତେ ମହାପ୍ରଭୁ ଶୟନ କରିବେ, ସେବକମାନେ ମଧ୍ୟ ଆନନ୍ଦ ହୋଇଥାନ୍ତି, ଭକ୍ତବୃନ୍ଦମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଆମେ ସେଭଳି ଭାବରେ ଆସନ୍ତୁ, ମଧୁରାତ ମଧୁର ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।